କଚଡ଼ା ଖାଇଲା ବଜାର, ଖସିଲା ସେୟାର ବଜାର ସୂଚକାଙ୍କ। ଦୀର୍ଘ ଦିନ ଧରି ଯେଉଁଭଳି ଭାବରେ ସୂଚକାଙ୍କ ଉର୍ଦ୍ଧ୍ୱଗାମୀ ରହିଥିଲା, ସେଥିରେ ବଡ଼ ବିରାମ ବା ବଡ଼ ପ୍ରତିବନ୍ଧକ ଲାଗିଲା ଭଳି ପରିଲକ୍ଷିତ ହୋଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ବେଞ୍ଚମାର୍କ ଇଣ୍ଡେକ୍ସ ସେନ୍ସେକ୍ସରେ 1800 ପଏଣ୍ଟ ହ୍ରାସ ଦେଖିବାକୁ ମିଳିଛି। ଆଜି କାରବାର ଆରମ୍ଭ ହେବା ମାତ୍ରେ ବଜାର ସେୟାର ଦର ହ୍ରାସ ଦେଖାଦେଇଥିଲା। ଆରମ୍ଭରୁ ସେନ୍ସେକ୍ସରେ 890 ପଏଣ୍ଟ ହ୍ରାସ ପାଇ 50,176 ସ୍ତରରେ କାରବାର ହୋଇଥିଲା। ନିଫ୍ଟି ମଧ୍ୟ 285.70 ପଏଣ୍ଟ ହ୍ରାସ ପାଇ 14,600 ତଳେ କାରବାର କରିଥିଲା। ଆଜି ଫାଇନାନ୍ସିଆଲ ସେୟାର ବହୁତ ହ୍ରାସ ପାଇଛି। HDFC bank, ICICI bank, bank of Baroda ଆଜିର ଟପ୍ ଲୁଜର୍ସ ତାଲିକାରେ ରହିଛନ୍ତି। ଏସୀୟ ବଜାର ବିଭିନ୍ନ ଷ୍ଟକ୍ ମାର୍କେଟରେ ଦର ହ୍ରାସ ପାଇବା ପରେ ଏହାର ପ୍ରଭାବ ଭାରତରେ ଦେଖିବାକୁ ମିଳିଥିବା ମାର୍କେଟ ଏକ୍ସପର୍ଟମାନେ କହୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବିତ୍ତୀୟ ପରାମର୍ଶଦାତା ତ୍ରିନାଥ ଲେଙ୍କା ସିଧାସଳଖ ଯୋଡ଼ି ହୋଇଛନ୍ତି। ତ୍ରିନାଥ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ମାର୍କେଟ ଯେଉଁଭଳି ଆମେ ଦେଖୁଥିଲେ, ଯେଉଁ ଟ୍ରେଣ୍ଡ ରହିଥିଲା, ସେଥିରେ ବଡ଼ ବିରାମ ଲାଗିଲା ଭଳି ପରିଲକ୍ଷିତ ହେଉଛି। ଯେଉଁ କଥାଟି ମୁଁ ପ୍ରଥମରୁ କହୁଥିଲି, ଅର୍ଥାତ୍ ଆମେ ବର୍ତ୍ତମାନ ବିପରୀତ ଟ୍ରେଣ୍ଡ ଦେଖିବାକୁ ଯାଉଛେ କି?
ଦେଖନ୍ତୁ, ବହୁତ ଦିନ ହେଲା ମାର୍କେଟରେ ପାଖାପାଖି ଆପଣଙ୍କର ଅଲ୍ ଟାଇମ୍ ହାଇରେ ଚାଲୁଥିଲା। ପ୍ରତିଦିନ ଆପଣ ଦେଖିବେ, ସେନ୍ସେକ୍ସ, ନିଫ୍ଟି ପ୍ରତିଦିନ ଆପଣଙ୍କର ଉପରକୁ ଚାଲୁଥିଲା, ଯୋଉଟା କି ଆପଣଙ୍କର ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ମାନେ ରେଗୁଲାର ବେସିସରେ ବାଇଂ କରୁଥିଲେ। ତେଣୁ ସେଥିପାଇଁ ମାର୍କେଟ ଯୋଉ ହିସାବରେ ଚାଲିଥିଲା ଆପଣଙ୍କର, ଇଭିନ୍ ଯଦି ମୁଁ କହିବି ଆପଣଙ୍କର ଫେବୃଆରୀ ମାସରେ ଏଫଆଇ ମାନେ ପାଖାପାଖି 76,000 କ୍ରୋରର ଇନଭେଷ୍ଟମେଣ୍ଟ କରିଛନ୍ତି ଓନ୍ଲି ଖାଲି ଫେବୃଆରୀ ମାସରେ, ଯୋଉଟା କି ଆପଣ ସେନ୍ସେକ୍ସ ଆଉ ନିଫ୍ଟି କୁ ସହାୟକ ହେଲା ଯେ ଆପଣଙ୍କର ଯିବା ପାଇଁ ଉପରକୁ। ତେଣୁ ବର୍ତ୍ତମାନ ଟାଇମରେ କିଛି ବି ପ୍ରଫିଟ ବୁକିଂ ବି ଆସିଛି, ତାର ଗୋଟେ କ୍ଲୁ, ଯୋଉଟା କି ସବୁବେଳେ ମାର୍କେଟ ଯେତେବେଳେ ବଢିଥାଏ କିଛି ଗୋଟେ କ୍ଲୁ ଦରକାର ହୁଏ ଯେ ଖସିବା ପାଇଁ। ଯେମିତି କି ଆଜିର କ୍ଲୁ ଯେମିତି ମିଳିଲା ଯେ ଇଣ୍ଟରନ୍ୟାସନାଲ ମାର୍କେଟରେ ଆପଣଙ୍କର ୟୁଏସ୍ ମାର୍କେଟ ଡାଉଜନ୍ସ କୁହନ୍ତୁ, ନାସଡାକ କୁହନ୍ତୁ, ଆପଣଙ୍କର ଜାପାନର ନିକେଇ କୁହନ୍ତୁ, ସେ ସବୁଗୁଡାର ଆଜି ବହୁତ ବଡ ଗିରାବଟ ଦେଖେଇଥିଲା, ଯୋଉଟା କି ଗତକାଲିର କ୍ଲୋଜିଂ ହିସାବରେ। ତେଣୁ ସେଥିପାଇଁ ତାର ଇଫେକ୍ଟଟା ଆମର ଭାରତୀୟ ବଜାର ଉପରେ ପଡିଥିଲା। ସେମିତି କି ଯେମିତି କି ଆଜି ଆପଣ ଦେଖିବେ, ଆପଣଙ୍କର ୟୁଏସ୍ ଡଲାର ବି ଆପଣଙ୍କର ରୁପି ତୁଳନାରେ ଆପଣଙ୍କର ଷ୍ଟ୍ରଙ୍ଗ ହେଇଛି, ମାନେ ରୁପି ୱିକ୍ ହେଇଛି, ଯୋଉଟା କି ଟଙ୍କେ 17 ପଇସା ପାଖାପାଖି ବଢି ଯାଇଛି, ଯୋଉଟା କି 73.90 ରୁପିଜ, ଯୋଉଟା କି ଏଇଟା ଗୋଟେ ବହୁତ ବଡ କନସର୍ନ ବି ରହିଛି। କାରଣ ରୁପି ଯେତେବେଳେ ୱିକ୍ ହୁଏ, କାରଣ ବଜାର ଉପରେ ବି ଗୋଟେ ନକାରାତ୍ମକ ପ୍ରଭାବ ପଡେ। ଯେମିତି କି ଆପଣଙ୍କର ବର୍ତ୍ତମାନ ଯୋଉ କ୍ରୁଡ ଅଏଲ ପ୍ରାଇସ୍ ଆପଣ ଦେଖିଥିବେ, ତେଲର ପ୍ରାଇସ୍ ଯୋଉଟା ଧୀରେ ଧୀରେ ବଢି ବଢି ଯାଉଛି, ତାର ବି ଇଫେକ୍ଟ ଆପଣଙ୍କର ରହିବ ଯେ ଇନଫ୍ଲେସନ ଉପରେ ରହିବ। ତେଣୁ ବର୍ତ୍ତମାନ ଆଜିର ଦେଖନ୍ତୁ, ଯଦି ଇଣ୍ଟରନ୍ୟାସନାଲ ମାର୍କେଟରେ ବି ଆଜି ଯଦି କ୍ରୁଡ ଅଏଲ ପ୍ରାଇସ୍ ଆପଣଙ୍କର ଅଳ୍ପ କିଛି ତଳକୁ ଖସିଛି, କିନ୍ତୁ ଯେତେବେଳେ ରୁପି ଡଲାର ଯେତେବେଳେ ବଢି ଯାଇଛି, ମାନେ ଆପଣଙ୍କ ରୁପି ୱିକ୍ ହେଇଛି, ତେଣୁ ସେଥିରେ ଆପଣଙ୍କର ପଜିଟିଭ ଇମ୍ପାକ୍ଟ ଆସିବ, ଯୋଉଟା କି ଆପଣଙ୍କର ତେଲର ପ୍ରାଇସ୍ ପୁଣି ବଢିଯିବ। ତେଣୁ ଏଇସବୁକୁ ଯଦି ଆମେ ଦେଖିବା, ସବୁ ଗୁଡାର ମିକ୍ସ ହେଇକି ଆଜିର ମାର୍କେଟ ପାଖାପାଖି 1939 ପଏଣ୍ଟ ପାଖାପାଖି ଖସିଛି।
ଏବଂ ଯେମିତି ତ୍ରିନାଥ ବାବୁ, ଏଠି ଫାଇନାନ୍ସିଆଲ ସେୟାର ଗୁଡ଼ିକ କଥା କୁହାଯାଉଛି ଏବଂ ବିଶେଷ କରି ଯେମିତି ଆମେ ଜାଣିଛେ, ଯେଉଁ ମାର୍କେଟ ମାନେ ତାର ଟ୍ରେଣ୍ଡ ପଜିଟିଭ ରହିଥିଲା ଫିନାନ୍ସିଆଲ ସେୟାର୍ସ ଆଧାରରେ ବର୍ତ୍ତମାନ, ଏବଂ ବିଶେଷ କରି ଆମେ ଦେଖିଲେ ବଜେଟ୍ ପରେ ମଧ୍ୟ ଖୁବ୍ ବଢ଼ିଥିଲା ସେୟାର ପ୍ରାଇସ୍। ତେଣୁ ବର୍ତ୍ତମାନ ଏଇ ଯେଉଁ କଥାଟି କୁହାଯାଉଛି, ଫିନାନ୍ସିଆଲ ସେୟାର ଗୁଡ଼ିକ ବର୍ତ୍ତମାନ ଶୀର୍ଷରେ ରହିଛନ୍ତି, ଟପ୍ ଲୁଜର୍ସ ଭିତରେ ରହିଛନ୍ତି, ତାର କାରଣ କ'ଣ ହେଇଥାଇପାରେ?
ଦେଖନ୍ତୁ, ବ୍ୟାଙ୍କିଂ ନିଫ୍ଟିରେ ଯଦି ଆପଣ ଦେଖିବେ, ଫାଇନାନ୍ସିଆଲ ସର୍ଭିସେସ୍ ପାଖାପାଖି 4.93%ର ତଳକୁ ଖସିଛି। ଆପଣଙ୍କର ବ୍ୟାଙ୍କ ସେୟାର ପାଖାପାଖି 4.78%ର ତଳକୁ ଖସିଛି। ଆପଣଙ୍କର ନିଫ୍ଟିର ପିଏସୟୁ ବ୍ୟାଙ୍କ ପାଖାପାଖି 3.97% ହିସାବରେ ତଳକୁ ଖସିଛି, ଯୋଉ ହିସାବରେ କି ଆପଣଙ୍କର ନିଫ୍ଟିକୁ ତଳକୁ ଯିବା ପାଇଁ ଗୋଟେ ପ୍ରୋତ୍ସାହନ ବା ତାକୁ ମିଳିଗଲା। ଯୋଉ 5% ଯଦି ଆପଣଙ୍କର ଓଭରଅଲ ଯଦି ଆଭରେଜ ଦେଖିବେ, 5% ତଳକୁ ଆସୁଛି ନିଫ୍ଟି, ସେନ୍ସେକ୍ସରେ ବହୁତ ବଡ ୱେଟେଜ ବି ରହିଛି ବ୍ୟାଙ୍କିଂ ଆଉ ଫାଇନାନ୍ସିଆଲ ସର୍ଭିସ ସେକ୍ଟରରେ। ତେଣୁ ସେ ହିସାବରେ 3.8%ର ଆପଣଙ୍କର ନିଫ୍ଟି ଆଉ ସେନ୍ସେକ୍ସ ପାଖାପାଖି 3.8%ର ମାଇନସ ଗଲା। ତେଣୁ ବ୍ୟାଙ୍କିଂ ଆଉ ଫାଇନାନ୍ସିଆଲ ସର୍ଭିସ ସେକ୍ଟର ଆପଣ ଯଦି ଦେଖିଥିବେ, କିଛି ଦିନ ହେଲାଣି ବହୁତ ଜବରଦସ୍ତ ବଢୁଥିଲା ଏବଂ ବର୍ତ୍ତମାନ ଟାଇମରେ ସେଥିରେ କିଛି ବ୍ରେକ୍ ଲାଗିଛି, ଯୋଉ ହିସାବରେ କିଛି ଦିନ ଲାଗିବ ପୁଣି ତାକୁ ରିଭାଇଭ କରିବା ପାଇଁ। କାରଣ ବର୍ତ୍ତମାନ ଯୋଉ ହିସାବରେ ଆଜି ଲାଷ୍ଟ 10 ମାସ ଭିତରେ ଏଇଟା ହଉଛି ସବୁଠାରୁ ବଡ ଫଲ୍। କାରଣ ଏଭଳିଆ କିଛି ବଡ ଫଲ୍ ହେଇଥିଲା, ପାଖାପାଖି 2100 ପଏଣ୍ଟ ଇଣ୍ଟ୍ରାଡେରେ ମାର୍କେଟ ଯାଇଥିଲା ମାଇନସ, ପାଖାପାଖି 1939 ପଏଣ୍ଟରେ ମାର୍କେଟ କ୍ଲୋଜ କରିଛି ସେନ୍ସେକ୍ସ, ଆଉ ନିଫ୍ଟି 568 ପଏଣ୍ଟ ଡାଉନ ଯାଇକି 14,529ରେ କ୍ଲୋଜ କରିଛି। ତେଣୁ ଏଇ ଯୋଉ ଆପଣଙ୍କର ମାର୍କେଟର ମେନ୍ ରିଜନ ରହିଛି ଯେ ଆପଣଙ୍କର ଆନ୍ତର୍ଜାତୀୟ ବଜାର ଉପରେ ଯୋଉ ଆପଣଙ୍କର ବର୍ତ୍ତମାନ କୋଭିଡ ବି କିଛି ମାତ୍ରାରେ କିଛି ବି ଦୋହଲେଇ ଦେଇଛି, କାରଣ ଆପଣଙ୍କର ମହାରାଷ୍ଟ୍ର ବି କିଛି ସିଚୁଏସନ କିଛି ଏପଟ ସେପଟ ହଉଛି, ପ୍ଲସ୍ ଅଦର ଷ୍ଟେଟରେ ବି ପ୍ରୋବ୍ଲେମ ଆସୁଛି। ତେଣୁ ସେଇଟା ବି ଗୋଟେ ଦୋଦୁଲ୍ୟମାନ ସ୍ଥିତିରେ ବର୍ତ୍ତମାନ ରହିଛି, କାରଣ ଯଦି
ଏବଂ ଏଠି ତ୍ରିନାଥ, ଯେମିତି ଆପଣ ତୈଳ ଦର କଥା ମଧ୍ୟ କହୁଥିଲେ ଏବଂ ତାର ପ୍ରଭାବ ପ୍ରତିକୂଳ ଭାବରେ ଯେଉଁ ମୁଦ୍ରାସ୍ଫୀତି ଉପରେ ପଡ଼ିପାରେ, ଏସବୁ ବିଷୟବସ୍ତୁ ନିଶ୍ଚୟ ଗୋଟେ ମାର୍କେଟ ଉପରେ କେମିତି ଭରସା ରଖାଯାଇପାରେ ତା ଉପରେ ପ୍ରଶ୍ନ ଚିହ୍ନ ସୃଷ୍ଟି କରୁଛି। ଏବଂ ଆମେ ଯେମିତି ଦେଖିଛେ ଯେ ବିଭିନ୍ନ ଆଡଭର୍ସ ସର୍କମଷ୍ଟାନ୍ସ ଭିତରେ ବି, ଯେଉଁ ପ୍ରତିକୂଳ ପରିସ୍ଥିତି ଭିତରେ ବି, ମାନେ କରୋନା କଥା ସେତେବେଳେ ମଧ୍ୟ ରହିଥିଲା, ମାନେ କିଛି ମାସ ତଳର କଥା, ସେତେବେଳେ ମଧ୍ୟ ଯେଉଁ ପ୍ରକାରର ଭରସା ଆମେ ଦେଖିଛେ, ଅନ୍ତର୍ଜାତୀୟ ଯେଉଁମାନେ ଇନଭେଷ୍ଟର୍ସ ରହିଛନ୍ତି ସେମାନଙ୍କର ଭରସା ଭାରତୀୟ ମାର୍କେଟ ଉପରେ ଯଥେଷ୍ଟ ରହିଥିଲା। ହଠାତ୍ ଏଇଭଳି କାହିଁକି ଟ୍ରେଣ୍ଡ ଆସିଲା? ହଠାତ୍ ବର୍ତ୍ତମାନ କାହିଁକି ଯେଉଁଥିପାଇଁ ଏଇ ଆମେ ଦେଖୁଛେ ଯେ ଟ୍ରେଣ୍ଡ ମାନେ ନେଗେଟିଭ ରହୁଛି ଏବଂ ଆଜି ମାର୍କେଟ କଚଡ଼ା ଖାଇଛି?
ଦେଖନ୍ତୁ, ଯେତେବେଳେ ମାର୍କେଟ ସବୁବେଳେ ଗୋଟେ ବଢି ବଢି ଚାଲେ, ତାକୁ ଗୋଟେ କ୍ଲୁ ବି ଦରକାର ଯେ ମାର୍କେଟକୁ ତଳକୁ ଆସିବା ପାଇଁ। ତେଣୁ ଯେତେବେଳେ ମାର୍କେଟ ଏତେ, ଇଣ୍ଡିଆନ ମାର୍କେଟ ଏତେ ବଢି ବଢି ଚାଲିଥିଲା, ତେଣୁ ତା ଉପରେ କିଛିଟା କିଛି ଟାଇମରେ କିଛି ନା କିଛି ପ୍ରଫିଟ ବୁକିଂ କରିବା ପାଇଁ ପଡେ। ତେଣୁ ସେ ଯୋଉ ପ୍ରଫିଟ ବୁକିଂଟା ଆଜି ଦେଖାଗଲା, କିଛି ବହୁତ ମାତ୍ରାରେ ଲୋକମାନେ ସେଥିରେ ପ୍ରଫିଟ ବୁକିଂ କରିଛନ୍ତି। ତେଣୁ ସେଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଯେତେବେଳେ ମାର୍କେଟରେ କଣ ହୁଏ, ଯେତେବେଳେ ସପ୍ଲାଇ ସାଇଡ ବେଶୀ ଆସିବ, ତେଣୁ ଆପଣ ସେୟାର ପ୍ରାଇସଟା ତଳକୁ ଖସେ।
ତେଣୁ ନେକ୍ସଟ ମାନେ ପରବର୍ତ୍ତୀ ଆର ମାନେ ଆସନ୍ତା ସପ୍ତାହରେ ଆପଣ କିଛି ପଜିଟିଭ ଟ୍ରେଣ୍ଡ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ମାର୍କେଟରେ ଯୋଉ ହିସାବରେ ରହିଛି ସିଚୁଏସନ, ଇକୋନୋମି ବର୍ତ୍ତମାନ ରିଭାଇଭାଲ ଷ୍ଟେଜରେ ରହିଛି ଏବଂ ଇକୋନୋମି ବର୍ତ୍ତମାନ ଗୋଟେ ଟ୍ରାକକୁ ଫେରିବାକୁ ଆରମ୍ଭ କରିଛି। ତେଣୁ ନିଶ୍ଚୟ ମାର୍କେଟ ଉପରେ ଗୋଟେ ପଜିଟିଭ ଇମ୍ପାକ୍ଟ ରହିବ। କମିଂ ୱିକରେ ମାର୍କେଟ ଲାଗୁଛି ଯେ ବେଶୀ ବଡ ଫଲ୍ ନ କରି ଓଭରଅଲ ୱିକରେ ମାର୍କେଟ ବଢିପାରେ। ମେ ବି ମଣ୍ଡେ କିଛି ତଳକୁ ମାନେ ଯାଇକି ଖୋଲିପାରେ, କିନ୍ତୁ ଓଭରଅଲ ମାର୍କେଟରେ ବର୍ତ୍ତମାନ ଯୋଉଠି ପଜିଟିଭ ଷ୍ଟ୍ରେନ୍ଥ ରହିଛି, ସେଇଟାକୁ ସେ ବଜାୟ ରଖିବ। କାରଣ ଫରେନ୍ ଇନଭେଷ୍ଟର୍ସ ମାନେ ଯେତେବେଳେ ନିବେଶ କରିଥାନ୍ତି ଭାରତୀୟ ବଜାରରେ, ସେ ଲଙ୍ଗ ଟର୍ମ ପାଇଁ ନିବେଶ କରିଥାନ୍ତି, ତେଣୁ ସର୍ଟ ଟର୍ମ ପାଇଁ ସେମାନେ ନିବେଶ କରିନଥାନ୍ତି। ତେଣୁ ଯେତେବେଳେ ସେ ବର୍ତ୍ତମାନ ଇନଭେଷ୍ଟମେଣ୍ଟ କରିଛନ୍ତି, ତେଣୁ ସିଏ ନିଶ୍ଚୟ ଦେଖିଛନ୍ତି ଯେ ଇଣ୍ଡିଆନ କମ୍ପାନୀରେ ବହୁତ ଦମ ବି ଅଛି ଏବଂ ସେ ଆଗକୁ ଭଲ ପ୍ରଫିଟ ବି କରିପାରିବେ ଏବଂ ସେମାନେ ବହୁତ ଭଲ ଲାଭବାନ ବି ହେଇପାରିବେ।
ତେଣୁ ଯୋଉ ସକ୍ ଆବଜର୍ବିଂ କାପାସିଟି ମାନେ ଭାରତୀୟ କ୍ୟାପିଟାଲ ମାର୍କେଟ ରହିଛି, ପୁଞ୍ଜି ବଜାର ରହିଛି, ତାକୁ ସେମାନେ ଅନୁଧ୍ୟାନ ବି କରିଛନ୍ତି ଏବଂ ଯେମିତି ଆପଣ କହୁଥିଲେ ଯେ ପ୍ରଫିଟ୍ ବୁକିଂ ଗୋଟେ ଫ୍ୟାକ୍ଟର ରହିଥାଇପାରେ। ଅନ୍ତର୍ଜାତୀୟ ବଜାରରେ ଯେଉଁ ପ୍ରକାରର ଆମେ ହ୍ରାସ ଦେଖିଛେ ଆଜି, ତାର ପ୍ରଭାବ ପ୍ରତିକୂଳ ଭାବରେ ଭାରତୀୟ ବଜାର ଉପରେ ପଡ଼ିଛି। କିନ୍ତୁ ଆଗାମୀ ଦିନରେ ଆଶା କରିବା ଇଏ ପୁଣି ଥରେ ରିକ୍ୟୁପରେଟ୍ କରିବା ଏବଂ ପୁଣି ଥରେ ଠିକ୍ ଯେଉଁଭଳି ଭାବରେ ଆମେ ପଜିଟିଭ ଟ୍ରେଣ୍ଡ ମାର୍କେଟରେ ଦେଖୁଥିଲେ, ସେ ପ୍ରକାର ପଜିଟିଭ ଟ୍ରେଣ୍ଡ ଆଗାମୀ ଦିନରେ ଦେଖିପାରିବ। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ବାବୁ ଆମ ସହିତ ଆଲୋଚନା ରହିଥିବା।